ଆପଣଙ୍କର ଗୋଟେ ପ୍ରଶ୍ନ ଅଛି। ସମସ୍ତଙ୍କର ଜୀବନରେ ଗୋଟେ ହିଁ ପ୍ରଶ୍ନ, ସେ ପ୍ରଶ୍ନ ଅଛି, ମୋର ପ୍ରାର୍ଥନା କାହିଁକି ମୋର ପ୍ରାର୍ଥନାରେ ମୁଁ ଉତ୍ତର ପାଇପାରୁନାହିଁ? ମୁଁ ବହୁତ ଦିନ ଧରି ପ୍ରାର୍ଥନା କରୁଛି ମୋର ସ୍ୱାମୀର ପରିତ୍ରାଣ ପାଇଁ, ମୋର ପରିବାରର ସବୁ ଆର୍ଥିକ ସବୁ ଋଣ ସବୁରୁ ମୁଁ ପ୍ରାର୍ଥନା କରି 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 ଅଛି। ମୋର ପ୍ରାର୍ଥନା ଆଜି ପର୍ଯ୍ୟନ୍ତ ମୋର ପ୍ରାର୍ଥନାରେ ଉତ୍ତର ପାଇପାରୁନାହିଁ, କଣ ପାଇଁ? ଆପଣମାନେ ବହୁତ ନିରାଶରେ, କେତେବେଳେ ନିରାଶ ହେଇଯାଉଛନ୍ତି, କେତେବେଳେ ଆପଣଙ୍କର ପ୍ରାର୍ଥନା କରିବାକୁ ମଧ୍ୟ ଇଚ୍ଛା ଲାଗୁନାହିଁ। ଯେତେବେଳେ ଭାବୁଛନ୍ତି ଏ ବିଜାତି ମାନେ ସେମାନେ ପ୍ରାର୍ଥନା, ସେମାନେ ତାଙ୍କର ମହାପ୍ରଭୁକୁ ଡାକୁଛନ୍ତି, ସେମାନେ ମଧ୍ୟ ସୁସ୍ଥ ହେଇଯାଉଛନ୍ତି, ପଳେଇ ଯାଉଛନ୍ତି। ମୁଁ ଗୋଟେ ଜୀବିତ ଈଶ୍ୱରଙ୍କର ଆଉ ସେବା କରୁଛି, ସେ ମୋର ପିତା, ସେ ମୋର ପରମେଶ୍ୱର। ମୁଁ ଯେତେ ପ୍ରାର୍ଥନା କରି ମଧ୍ୟ କାହିଁକି ମୋର ଜୀବନରେ ସଫଳ ହଉନାହିଁ? କିଏ ଭାବୁଛନ୍ତି ମୁଁ ଜଣେ ହିନ୍ଦୁ ହେଇଥିଲି, ଯୋଉ ବିଜାତୀୟ ଥିଲି, ସେତେବେଳେ ବି ମୁଁ ଭଲ ଥିଲି, କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ପ୍ରଭୁକୁ ପାଇଲା ପରେ ପରେ ମୋର ଜୀବନରେ ଏତେ ପରୀକ୍ଷା କାହିଁକି, ଏତେ ପରୀକ୍ଷା କଣ ପାଇଁ? ସେଇ ପ୍ରକାର ଆପଣମାନେ ଏ ଜୁମ୍ରେ ଜଡ଼ିତ ହେଇଥିବା ପ୍ରଭୁଙ୍କର ସନ୍ତାନ ମାନେ ଆପଣମାନେ ଭାବୁଛନ୍ତି। ଦେଖନ୍ତୁ, ସମସ୍ତ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା ଦ୍ୱାରା ହିଁ ଆମେ ସବୁ ଅବସ୍ଥାରୁ ଆମେ ପରିବର୍ତ୍ତନ ହେଇପାରିବା। ଆଉ ଅନ୍ୟ କୌଣସି ଆଉ ପଥଟା ନାହିଁ, ଅନ୍ୟ ବାଟ କିଛି ନାହିଁ। ପ୍ରାର୍ଥନା ଦ୍ୱାରା ହିଁ ଆପଣମାନେ ସବୁରୁ ସବୁ ଅବସ୍ଥାରୁ ଆପଣମାନେ ସୁସ୍ଥ ପାଇପାରିବେ, ମୁକ୍ତ ହେଇପାରିବେ, ଆଶୀର୍ବାଦ ପାଇପାରିବେ ପ୍ରାର୍ଥନା ଦ୍ୱାରା। କିନ୍ତୁ ପ୍ରାର୍ଥନା କରିବାକୁ ଆମେ ନିୟମ ଅନୁସାରେ ଆମେ ସମାନ ଭାବରେ ଆମେ ପ୍ରାର୍ଥନା କରିବା ଦରକାର। ଯଦି ସମାନ ଭାବରେ ଆମେ ପ୍ରାର୍ଥନା କରିବା, ତାହେଲେ ସବୁ ଅବସ୍ଥାରୁ ଯେତେ ବଡ଼ ବାଧାରେ ଥାନ୍ତୁ, ଦୁର୍ବଳରେ ଥାନ୍ତୁ, କିନ୍ତୁ ସବୁରୁ ଆପଣମାନେ କଣ ହେଇପାରିବେ? ମୁକ୍ତ ହେଇପାରିବେ, ସୁସ୍ଥ ହେଇପାରିବେ, ଆଶୀର୍ବାଦ ପାଇପାରିବେ। ଗତକାଲି ସନ୍ଧ୍ୟା ସମୟରେ ମୋର ବହୁତ ପରିଚୟ, ସେ ଜଣେ ଅଫିସର, ତାଙ୍କେ ଜଣେ ଲେଡିଜ, ତାଙ୍କର ଏଜ୍ ପ୍ରାୟ 40 ଏବଭ ତାଙ୍କର ଏଜ୍, ଗଭର୍ଣ୍ଣମେଣ୍ଟ ଷ୍ଟାଫ ତାଙ୍କେ। କେତେ କେତେବେଳେ ମୋର ଫୋନରେ ଯୋଗାଯୋଗ କରିଛନ୍ତି ପ୍ରାର୍ଥନା କରିବାକୁ। ତାଙ୍କେ ଗତକାଲି ଫୋନ କରି ବେଶୀ କାନ୍ଦୁଥିଲେ, ମତେ ଆହୁରି ଏ ଜଗତରେ ବଞ୍ଚିବାକୁ ବିଲକୁଲ ଇଚ୍ଛା ନାହିଁ, ମତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, ମୁଁ ମରିଯିବି ବୋଲିକିରି କହୁଥିଲେ। ହେଲେ ମୁଁ ପଚାରିଥିଲି, କଣ ପାଇଁ ଆପଣ ଏମିତି ହେଉଛନ୍ତି? ଏତେ ବର୍ଷର ବିଶ୍ୱାସ ହେଇକରି ଆପଣଙ୍କର ବିଶ୍ୱାସରେ ଏତେ ଦୁର୍ବଳ ଅଛନ୍ତି କଣ ପାଇଁ ବୋଲିକିନା ମୁଁ ତାଙ୍କୁ ପଚାରିଲି। ସେତେବେଳେ ସେ ସିଷ୍ଟର କହୁଥିଲେ, ମୁଁ ପ୍ରାୟ ରାତିରେ ଶୋଇବାକୁ ଯିବା ସମୟରେ ଯେତେବେଳେ ମୁଁ ଶୈତାନକୁ ମୋ ଚରିତ୍ର ଦର୍ଶନରେ ଦେଖୁଥିଲି, ସେ ଦିନରେ ମୋର କେତେବେଳେ ହାତ ଗୋଡ଼ ବି ଆସୁନଥିଲା, ଆଉ ମୋର ଅଣ୍ଟା ବି କାମ କରୁନଥିଲା, ନହେଲେ ବେଶୀ ଜ୍ୱରରେ ମୁଁ ପଡ଼ିଯାଇଥିଲି। ହେଲେ ମୋର ସବୁବେଳେ ମୁଁ ରୋଗୀ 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 ରୋଗୀ, ମୋର ସାଙ୍ଗରେ ଷ୍ଟାଫ ଯେତେ ସେମାନେ ବିଜାତୀୟ ମାନେ, ସେମାନେ ମୋତେ ପରିହାସ କରୁଛନ୍ତି, ତମେ ଗୋଟେ ଖ୍ରୀଷ୍ଟିଆନ ହେଇକିରି ତମେ ନେଇକି ସବୁଦିନ ଏମିତି ରୋଗୀ ହେଇକିରି ଅଛ, ତମେ କେତେ ପ୍ରାର୍ଥନା କରୁଛ, କେତେ ଡାକୁଛ, କିନ୍ତୁ ତମର ପରମେଶ୍ୱର କାହିଁକି ତମର ପ୍ରାର୍ଥନାରେ ଉତ୍ତର ଦେଇପାରୁନାହାନ୍ତି? କାହିଁକି ତୁମେ ଆଜି ପର୍ଯ୍ୟନ୍ତ ସୁସ୍ଥ ହେଇପାରୁନାହିଁ କଣ ପାଇଁ? ଏମିତି ସମସ୍ତେ ମତେ ପଚାରୁଛନ୍ତି। ମୁଁ ଯୋଉ ଜାଗାରେ କାମ କରୁଛି ସେଇ ଜାଗାରେ ମୁଁ ଜଣେ ହିଁ ଖ୍ରୀଷ୍ଟିଆନ ପିଲା, ଆଉ ବାକି ସମସ୍ତେ ଯେତେ ଅଛନ୍ତି ସମସ୍ତେ ବିଜାତୀୟ, କିନ୍ତୁ ସେମାନେ ମତେ ବେଶୀ ପରିହାସ କରୁଛନ୍ତି। ହେଲେ ସେଥିପାଇଁ ମତେ ଆହୁରି ଏତେ ବର୍ଷ ହେଲାଣି ମୋର ଅବସ୍ଥାରୁ ମୁଁ ପରିବର୍ତ୍ତନ ହେଇପାରୁନି, ମୁଁ ସୁସ୍ଥ ପାଇପାରୁନି, ଆଉ କାହିଁକି ଏ ଜଗତରେ ବଞ୍ଚିବି? ମୁଁ ବଞ୍ଚିବା ଅପେକ୍ଷା ମରିବାଟା ଭଲ। ପରମେଶ୍ୱର ମୋ ଜୀବନକୁ କଣ କରନ୍ତୁ, ନେଇଯାଆନ୍ତୁ। ଏଇ ପ୍ରକାର ତାଙ୍କେ କଣ କରୁଥିଲେ? ବେଶୀ କାନ୍ଦୁଥିଲେ, ଦୁଃଖ କରୁଥିଲେ। ସେତେବେଳେ ମୁଁ ପ୍ରାର୍ଥନା କଲି, ପ୍ରଭୁ, ତାଙ୍କେ ଏତେ ଚିନ୍ତାରେ ଦୁଃଖରେ ଅଛନ୍ତି, ଏଇଟା କଣ ପାଇଁ ବୋଲିକିନା ମୁଁ ପଚାରିଥିଲି। ସେତେବେଳେ ପ୍ରଭୁ ଗୋଟେ ବିଷୟକୁ ମନେ ପକାଇଲେ। ବାଇବଲରେ କରିନ୍ଥୀୟ ପୁସ୍ତକରେ ପ୍ରେରିତ ପାଉଲଙ୍କ ଶରୀରରେ ଗୋଟେ କଣ୍ଟକ ଦିଆଗଲା। ସେଟା କଣ ପାଇଁ? ପ୍ରେରିତ ପାଉଲ ସେ ପରମେଶ୍ୱରଙ୍କ ନିମନ୍ତେ ସେ ଶକ୍ତିରେ ସେ କଣ କରିଥିଲେ? ତାଙ୍କର ଚାଲିଯିବା ସମୟରେ ତାଙ୍କର ଛାଇରେ ଛାଇ ପଡ଼ିକି ରୋଗୀମାନେ ସୁସ୍ଥତା ହଉଥିଲେ। ତାଙ୍କର କପଡ଼ାକୁ ନେଇକରି ଲୋକ ଉପରେ ଛୁଁଥିଲେ, ଲୋକ ସୁସ୍ଥ ପାଉଥିଲେ। ମଡ଼କୁ ସେ ଜୀବିତ କରୁଥିଲେ। ତାଙ୍କର ପ୍ରାର୍ଥନା ଦ୍ୱାରା ସବୁ କିଛି କରୁଥିଲେ। ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ, ତାଙ୍କର ସେବା ବିଷୟରେ, ତାଙ୍କର ଶିକ୍ଷା ବିଷୟରେ ଅପେକ୍ଷା ପ୍ରେରିତ ପାଉଲଙ୍କର ପତ୍ର ବହୁତ ଗୁଡା ଜାଗାରେ ତାଙ୍କର ବିଷୟରେ ତାଙ୍କର ସାକ୍ଷୀ ଯେ ସେମିତି ମଣ୍ଡଳୀ ସ୍ଥାପିତ କଲେ, କେତେ ତାଡ଼ନା ପାଇଲେ, ପ୍ରଭୁଙ୍କ ପାଇଁ ଯେମିତି ବ୍ୟବହାରିତ ହେଲେ, କେତେ ସୁନ୍ଦର ଶିକ୍ଷା ମଧ୍ୟ ଦେଇଛନ୍ତି, ତାଙ୍କର ବିଷୟରେ ଅଧିକ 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 ଲେଖାଯାଏ। ପ୍ରେରିତ ପାଉଲ ତାଙ୍କେ କହୁଛନ୍ତି, ମୁଁ ଅତିଶୟ ଗର୍ବୀ ଯେପରି ନ ହେବି, ସେଥି ନିମନ୍ତେ ମୋର ଶରୀରରେ ଗୋଟେ କଣ୍ଟକ ଦିଆଯାଉଛି। ମୋର ଶରୀରରେ ଗୋଟେ କଣ୍ଟକ। ମୁଁ ତିନି ଥର କଣ କରିଥିଲି? ଉପବାସ କରି ମୁଁ ପ୍ରାର୍ଥନା କରୁଥିଲି। କିନ୍ତୁ ପରମେଶ୍ୱର ମତେ କହିଲେ, ତୁମରି ଦୁର୍ବଳତାରେ ଆମର ଅନୁଗ୍ରହ ଯଥେଷ୍ଟ। ତୁମରି ଦୁର୍ବଳତାରେ ଆମର ଅନୁଗ୍ରହ ଯଥେଷ୍ଟ। ପ୍ରିୟ ବନ୍ଧୁମାନେ, ପ୍ରେରିତ ପାଉଲଙ୍କ ଶରୀରରେ ସଦାପ୍ରଭୁ ସେ କଣ କରୁଛନ୍ତି? ସେ ନିଜେ କି ତାଙ୍କ ଉପରେ କଣ କରାଗଲା? ଗୋଟେ କଣ୍ଟା ଦିଆଗଲା। ସେ ଯେତେବେଳେ ବେଶୀ ବେଶୀ ହେବ, ସେତେବେଳେ କଣ କରିଥିଲା? ତାକୁ ବାଧିଥିଲା, ତାକୁ କଷ୍ଟ ଦଉଥିଲା। ସେ ପ୍ରକାର ଈଶ୍ୱର ଯେଉଁମାନଙ୍କୁ ବେଶୀ ପ୍ରେମ କରୁଛନ୍ତି, ସେମାନଙ୍କୁ ସେ କଣ କରୁଛନ୍ତି? ସେ ପ୍ରକାର ରାସ୍ତା ଦେଇ ସେମାନଙ୍କୁ କଣ କରୁଛନ୍ତି? ନେଉଛନ୍ତି। ପ୍ରିୟ ବନ୍ଧୁମାନେ, ମିଶ୍ର ଦେଶରୁ ଯେତେବେଳେ ପ୍ରଭୁଙ୍କର ଲୋକମାନେ ସେ ଜାଗାରୁ କ୍ରନ୍ଦନ କରୁଥିଲେ, କାନ୍ଦୁଥିଲେ, ଈଶ୍ୱର ମୋଶାଙ୍କୁ ପଠାଇଲେ ଆଉ ସେମାନଙ୍କୁ ସେ ଜାଗାରୁ 10 ପ୍ରକାର ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ମିଶ୍ର ଦେଶରୁ ପାରଙ୍କ ହସ୍ତରୁ ପ୍ରଭୁ ସେମାନଙ୍କୁ ମୁକ୍ତ କରି ତାଙ୍କେ ପ୍ରତିଜ୍ଞା ଦେଶ ଦେଇଥିବା ଦେଶକୁ ସେମାନଙ୍କୁ ନେବା ରାସ୍ତାରେ ସେମାନେ କଣ କରୁଥିଲେ? ସେ ବାଟରେ ପରମେଶ୍ୱରକୁ ସେମାନେ କଣ କରୁଥିଲେ? ପରୀକ୍ଷା କରୁଥିଲେ। ସେମାନେ କଣ କରୁଥିଲେ? ମୋଶା ଯେତେବେଳେ ପର୍ବତ ସେ ଯାଇକି ଫେରି ଆସିବାକୁ ପୂର୍ବରୁ ସେମାନେ ବାଛୁରୀକି ସେମାନେ ନିର୍ମାଣ କରି, ସେ ଆମର ରକ୍ଷକ, ସେ ହିଁ ଆମର ସଦାପ୍ରଭୁ, ଆମମାନଙ୍କୁ ମିଶ୍ର ଦେଶରୁ ସେ ହିଁ କଣ କରୁଛନ୍ତି? ଉଦ୍ଧାର କରି ଆଣିଅଛନ୍ତି ବୋଲିକିନା ସେମାନେ କଣ କରୁଥିଲେ? ନାଚୁଥିଲେ। ଆଉ ସେମାନେ କଣ କରୁଥିଲେ? ବସୁଥିଲେ, ଉଠୁଥିଲେ ଆଉ ସେମାନେ ଲାଲା କରୁଥିଲେ ବୋଲି ଲେଖାଯାଏ। କାରଣ ଯେତେବେଳେ ଲୋକେ ଆରାମସେ ରହିବେ, ସେତେବେଳେ ସେମାନେ କଣ କରୁଛନ୍ତି? ପାପ କରୁଛନ୍ତି। ସେଥିପାଇଁ ସେ ଜାଗାରେ ପ୍ରେରିତ ପାଉଲଙ୍କର ଶରୀରରେ ଗୋଟେ କଣ୍ଟକ ଦିଆଗଲା। କିନ୍ତୁ ତାଙ୍କର ଯେତେବେଳେ ତାଙ୍କର ଦୁଃଖ ଆସିବ, ସେତେବେଳେ ପ୍ରଭୁଙ୍କର ଅନୁଗ୍ରହ ତାଙ୍କର ପ୍ରତି ଯଥେଷ୍ଟ। ସେଇ ପ୍ରକାର ମୋ ପ୍ରିୟ ବନ୍ଧୁମାନେ, କେତେବେଳେ ଆମେ ବେଶୀ ନିରାଶ ହୋଇଯାଇଥିଲୁ, କାହିଁକି ମୋର ପରିସ୍ଥିତି, କାହିଁକି ସଦାବେଳେ ମୁଁ ଯେତେ ପ୍ରାର୍ଥନା କରିଲେ ମଧ୍ୟ ସେ ଅବସ୍ଥାରୁ ମୋ ଜୀବନରେ ପରିବର୍ତ୍ତନ ହେଇପାରୁନାହିଁ ବୋଲି ଆପଣମାନେ ବହୁତ ଚିନ୍ତା କରୁଛନ୍ତି, କାନ୍ଦୁଛନ୍ତି ଆଉ ଯେତେବେଳେ ବ୍ୟାକସ୍ଲାଇଡ୍ ବି ହେଇଯାଉଛନ୍ତି ଆଉ ପ୍ରଭୁକୁ ମଧ୍ୟ ନିନ୍ଦା କରୁଛନ୍ତି। ପ୍ରିୟ ବନ୍ଧୁମାନେ, ଆମମାନଙ୍କର ପ୍ରଭୁ ଅଛନ୍ତି, ସେଇ ଦୟା, ସେଇ ଅନୁଗ୍ରହକାରୀ, ସେ ସ୍ନେହଶୀଳ, ସେ କୃପାମୟ, ସେ କ୍ରୋଧରେ ଧୀର, ସେ ଦୟାରେ ବିକଳିତ ହେବା ପରମେଶ୍ୱର। ପ୍ରିୟ ବନ୍ଧୁମାନେ, ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ପ୍ରିୟ ବନ୍ଧୁମାନେ, ଶୈତାନ ଆଦାମ ହାୱାରୁ ଛଡ଼ାଇ ନେଇଥିବା ସେ ଆଶୀର୍ବାଦକୁ ପୁନର୍ବାର ଫେରାଇ ଦେବା ନିମନ୍ତେ ଯୀଶୁ ଏ ଜଗତକୁ ଆସି, ପ୍ରିୟ ବନ୍ଧୁମାନେ ଦେଖନ୍ତୁ, ତାଙ୍କର ଉଲ୍ଲଂଘନ ଅବସ୍ଥାରେ ତାଙ୍କୁ କଣ କରୁଛନ୍ତି? କ୍ରୁଶରେ ତାଙ୍କୁ ହଇରାଣ କରୁଥିଲେ। କାରଣ କଣ? ଆପଣମାନଙ୍କୁ ଧନୀ କରିବା ପାଇଁ, ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଆପଣମାନଙ୍କୁ ସୁସ୍ଥ କରିବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସି ଶେଷ ଠୋପାରେ ତ ଯାଏ ସେ କଣ କରିଥିଲେ? ଝରୁଥିଲେ, ନିଜ ପ୍ରାଣକୁ ଦେଇକି ଗଲେ। କାରଣ ଆମମାନଙ୍କର ପ୍ରଭୁ ଅଛନ୍ତି ସେଇ ପ୍ରେମକାରୀ। ତାଙ୍କର ପରି ପ୍ରେମ କରିବାକୁ ଏ ଜଗତରେ କେହି ନାହାନ୍ତି। ବାକ୍ୟରେ ଲେଖାଯାଏ, ଆପଣଙ୍କର ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ସେ ତୁମର ପ୍ରାର୍ଥନା ଶୁଣି ଅଛନ୍ତି, ତୁମର ଲତକ ଦେଖି ଅଛନ୍ତି। ସେ ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି। ଆପଣ ବସିବା, ଉଠିବା, ଭ୍ରମଣ କରିବା, ଗମନ କରିବା, ଆପଣଙ୍କର ଲତକ ସବୁ ସଞ୍ଚୟ କରି ରଖାଯାଇଛି, ସବୁରେ ସେ ଜାଣିଛନ୍ତି। କିନ୍ତୁ ଆମେ ପ୍ରାର୍ଥନା କରିବା, ଆମେ ନିୟମ ଅନୁସାରେ ଯଦି ପ୍ରାର୍ଥନା କରିବା, ଆମେ ଯଦି ସମାନ ଭାବରେ ପ୍ରାର୍ଥନା କରିବା, ତାହେଲେ ଆମମାନଙ୍କର ପ୍ରାର୍ଥନାରେ ନିଶ୍ଚିତ ଉତ୍ତର ପାଇପାରିବା। ପ୍ରିୟ ବନ୍ଧୁମାନେ, ଆପଣମାନେ ଯେତେ ପ୍ରକାର ଆମେ ଯନ୍ତ୍ରଣାରେ ଅଛନ୍ତି, କଷ୍ଟରେ ଅଛନ୍ତି, ଅଭାବରେ ଅଛନ୍ତି, ଦୁଃଖରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ଦୁର୍ବଳରେ ଅଛନ୍ତି, ପ୍ରିୟ ବନ୍ଧୁମାନେ, ଅଭାବରେ ମଧ୍ୟ ଅଛନ୍ତି, ସବୁ ଅବସ୍ଥାରୁ ପ୍ରିୟ ବନ୍ଧୁମାନେ, ଆପଣମାନେ ସବୁରୁ ଆପଣମାନେ ରକ୍ଷା ପାଇପାରିବେ, ଉଦ୍ଧାର ପାଇପାରିବେ। କିନ୍ତୁ ଆମେ ସମାନ ଭାବରେ ପ୍ରାର୍ଥନା କରିବା ଦରକାର ଅଛି। ସେଇ ବିଷୟରେ କି ଆଜି ଅଳ୍ପ ସମୟ ଆମେ କଣ ହେବାକୁ ଯାଉଛି, ଅଧ୍ୟୟନ କରିବାକୁ ଯାଉଛି। କେମିତି ପ୍ରାର୍ଥନା କଲେ ଆମେ ସୁସ୍ଥ ହେଇପାରିବା, ଆଶୀର୍ବାଦ ପାଇବା। ଏ ପ୍ରକାର ଆମେ ସମାନ ଭାବରେ ଆମେ ପ୍ରାର୍ଥନା କରିବା ବିଷୟରେ ଆମେ କଣ କରିବା, ଅଳ୍ପ ସମୟ ଧ୍ୟାନ କରିବା। ପ୍ରିୟ ବନ୍ଧୁମାନେ, ଯିଖରୀୟ ତାଇରେ 4 ପର୍ବ 6 ପଦ ଶୁଣେ ପଢି ଦିଅନ୍ତୁ। ଯିଖରୀୟ 4 ପର୍ବ 6 ପଦ ପଢି ଦିଅନ୍ତୁ। ହଁ। ହୁଁ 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 ହଁ ହଁ ହଁ। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଦାସ ପ୍ରଭୁଙ୍କର ଆତ୍ମାରେ ସେ ଶିକ୍ଷା ଦଉଛନ୍ତି। ଆଜି ଜୁମରେ ଜଡ଼ିତ ହେଇଥିବା ସମସ୍ତ ଭାଇ ଭଉଣୀ ମାନଙ୍କୁ ପରମେଶ୍ୱର କହିବା ବାକ୍ୟ, ପରମେଶ୍ୱରଙ୍କର ବାକ୍ୟ, ପରାକ୍ରମରେ, ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆତ୍ମା, ଆମର ଆତ୍ମା ଦ୍ୱାରା ଏଗା। ପ୍ରିୟ ବନ୍ଧୁମାନେ, ଆତ୍ମା ଦ୍ୱାରା ହିଁ ହେବ, ବଳ ଦ୍ୱାରା ନାହିଁ। ପରାକ୍ରମ, ବଳ। ଆଜିକି ପ୍ରାର୍ଥନା କରୁଛନ୍ତି, କିଏ ଜଣେ ନିଜ ପରାକ୍ରମରେ କରୁଛନ୍ତି, କିଏ ନିଜେ ବଳ ଦ୍ୱାରା ପ୍ରାର୍ଥନା କରୁଛନ୍ତି, ତାଙ୍କର ଅବସ୍ଥାରୁ ସେମାନେ ପରିବର୍ତ୍ତନ ହେବା ନିମନ୍ତେ। କିନ୍ତୁ ପ୍ରାର୍ଥନା କେମିତି ପ୍ରାର୍ଥନା କରିବା ଦରକାର? ଈଶ୍ୱରଙ୍କ ଆତ୍ମା ଦ୍ୱାରା। ପ୍ରଭୁ ଯୀଶୁ ଏ ଜଗତକୁ ଆସି ତାଙ୍କର ପ୍ରାଣ ମଧ୍ୟ ଆମମାନଙ୍କୁ ଦାନ କରି, ତାଙ୍କର ପବିତ୍ର ଆତ୍ମାକୁ ସେ କଣ କରିଛନ୍ତି? ଦାନ କରି ଯାଇଛନ୍ତି। ଯୋହନ ଲେଖିଥିବା ସୁସମାଚାର 16 ପର୍ବ 7 ପଦ ଜଣେ ପଢି ଦିଅନ୍ତୁ। ଯୋହନ ଲେଖିଥିବା ସୁସମାଚାର 16 ପର୍ବ 7 ପଦ। କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୋର ପ୍ରସ୍ଥାନ କରିବାରେ ତୁମମାନଙ୍କର ମଙ୍ଗଳ। ମୁଁ ପ୍ରସ୍ଥାନ ନ କଲେ ସେ ସାହାଯ୍ୟକାରୀ ତୁମମାନଙ୍କ ନିକଟକୁ ଆସିବେ ନାହିଁ। ମୋ ପ୍ରିୟ ହଁ ହୁଁ ହୁଁ ଦେଖନ୍ତୁ, ପ୍ରଭୁ ଯୀଶୁ ସେ କଣ କରୁଥିଲେ? ଆମେ ଯାଉଛୁ, କିନ୍ତୁ ସାହାଯ୍ୟକାରୀ ପବିତ୍ର ଆତ୍ମାକୁ ଆମେ କଣ କରିବା? ଦାନ କରିବା। ସାହାଯ୍ୟକାରୀ ଆତ୍ମା। ପ୍ରିୟ ବନ୍ଧୁମାନେ, ଆତ୍ମାରେ ସତ୍ୟରେ ତାଙ୍କର ସେବା କର। ଏ ଦିନ ଅଛି ପବିତ୍ର ଆତ୍ମାଙ୍କର ଦିନ। ଏ ଜୁମରେ ଜଡ଼ିତ ହେଇଥିବା ଅନେକ ଭାଇମାନେ, ଭଉଣୀମାନେ ପବିତ୍ର ଆତ୍ମାକୁ ଏ ଜଣ ପାଇନାହାନ୍ତି, କାରଣ ପରିତ୍ରାଣ ପାଇଛନ୍ତି, ବାପ୍ଟିସମ ନେଇଛନ୍ତି, କିନ୍ତୁ ପବିତ୍ର ଆତ୍ମାକୁ କେତେ ଜଣ ପାଇନାହାନ୍ତି। ପବିତ୍ର ଆତ୍ମା ଦ୍ୱାରା ହିଁ ଆମେ ପ୍ରାର୍ଥନା କରିବା। ଆମେ ଆତ୍ମା ଦ୍ୱାରା ଯଦି ପ୍ରାର୍ଥନା କରିବା, ଆମମାନଙ୍କର ପ୍ରାର୍ଥନାରେ ଆମେ ଉତ୍ତର ପାଇପାରିବା ପବିତ୍ର ଆତ୍ମାରେ। ସେଥିପାଇଁ ବଳର ନାହିଁ, ପରାକ୍ରମଙ୍କର ନୁହେଁ, ବଳର ଦ୍ୱାରା, ବଳର ନୁହେଁ, ପ୍ରଭୁଙ୍କର ଆତ୍ମା ଦ୍ୱାରା, ଆତ୍ମା ଦ୍ୱାରା ବଳରେ ପ୍ରାର୍ଥନା କରିବା। ଆଜିକି ଅନେକ ଭାଇ ଭଉଣୀ ମାନେ ବଳରେ ସେମାନେ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ, କେତେ ଜଣ କଣ ହେବେ, ତାଙ୍କର ପରିବାରରେ ଯଦି ଦୁଃଖ ଆସିବ, ସମସ୍ୟା ଆସିବ, କଷ୍ଟ ଆସିବ, ପ୍ରୋବ୍ଲେମ ଆସିବ, ସେତେବେଳେ କଣ ହେବେ? ତାଙ୍କେ ନିଜେ ନିଜେ ଯୋଜନା କରିବେ ଆଉ ଗୋଟେ ଦିନରେ ସେମାନେ କଣ କରନ୍ତି? ଆଉ ଉପବାସ ରଖି ସେମାନେ କଣ କରିବେ? ପ୍ରାର୍ଥନା କରିବେ। ପ୍ରିୟ ବନ୍ଧୁମାନେ, କାରଣ ତାଙ୍କର ବଳ ଅଛି, ଆମେ କଣ କରିବା? ପ୍ରାର୍ଥନା କରିପାରିବା। ତାହେଲେ ସେମାନେ କଣ କରନ୍ତି? 3 ଦିନ ନାହିଁ କି 21 ଦିନ କି 40 ଦିନ ବି ପ୍ରାର୍ଥନା କରୁଛନ୍ତି। କାରଣ ତାଙ୍କର ଶରୀରରେ କଣ ଅଛି? ବଳ ଅଛି, ମୁଁ ପ୍ରାର୍ଥନା କରିପାରିବି। ନିଜ ବଳ, ନିଜ ପରାକ୍ରମ ସେଟାକୁ ନେଇକରି ସେମାନେ ଯୋଜନା କରୁଛନ୍ତି, ମୁଁ ପ୍ରାର୍ଥନା କରିବି, ମୋର ପ୍ରାର୍ଥନାରେ ମୁଁ କଣ ହେଇପାରିବି? ଉତ୍ତର ପାଇପାରିବି। ମୁଁ ପ୍ରିୟ ବନ୍ଧୁମାନେ, ବାକ୍ୟରେ ଲେଖାଯାଏ, ମାଥିଉ ଲେଖିଥିବା ସୁସମାଚାର ତହିଁରେ 4 ପର୍ବ 1-2ରେ ଲେଖାଯାଏ, ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ପବିତ୍ର ଆତ୍ମା ଦ୍ୱାରା, ପବିତ୍ର ଆତ୍ମା ସେ କଣ କରିଥିଲେ? ପ୍ରାନ୍ତକୁ 40 ଦିନ ଦିବା ରାତ୍ର ସେ ପ୍ରାର୍ଥନା କରିବା ନିମନ୍ତେ ପବିତ୍ର ଆତ୍ମା ସେ କଣ କରିଥିଲେ? ପ୍ରାନ୍ତକୁ ନେଇକି ଗଲେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ। ପ୍ରିୟ ବନ୍ଧୁମାନେ, ପବିତ୍ର ଆତ୍ମା ଦ୍ୱାରା ଯୀଶୁ ପ୍ରାନ୍ତକୁ ଯିବା ଦ୍ୱାରା, ପ୍ରାର୍ଥନା କରିବା ଦ୍ୱାରା ଶେଷରେ ଶୈତାନ କେତେ ପରୀକ୍ଷା କରି ମଧ୍ୟ ଶୈତାନ ସେ ଜାଗାରେ କଣ କରିଥିଲା? ହାରି ଯାଇଥିଲା। ପ୍ରିୟ ବନ୍ଧୁମାନେ, ତାପରେ ପ୍ରଭୁ ଯୀଶୁଙ୍କର ସେବାରେ ମଧ୍ୟ ବହୁତ ଆତ୍ମା ଲାଭ କଲେ, ସଦାପ୍ରଭୁ ତାଙ୍କୁ ବ୍ୟବହାର କଲେ। ସେ ପ୍ରକାର ମୋ ପ୍ରିୟ ବନ୍ଧୁମାନେ, ଆମେ ଯେକୌଣସି ବିଷୟରେ ଆମେ ପ୍ରାର୍ଥନା କରିବାକୁ ପୂର୍ବରୁ ଆମେ କେମିତି ହେବା ଦରକାର? ଆମେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର। ଏ ପବିତ୍ର ବାଇବଲରେ ଯାହା କିଛି ଯେତେ ଆଉ ପ୍ରଭୁ ଆଜ୍ଞା ଦେଇଛନ୍ତି, ଆଲୋଚନା ଦେଇଛନ୍ତି, ସବୁ କିଛି ତାଙ୍କର ବାକ୍ୟ ଅନୁସାରେ ଯଦି ଆମେ ଚାଲିବା, ତାହେଲେ ସେ କଣ କରିବେ? ପବିତ୍ର ଆତ୍ମା ଆମମାନଙ୍କର ସହବର୍ତ୍ତୀ ହେବେ। ପବିତ୍ର ଆତ୍ମାଙ୍କର ସାହାଯ୍ୟ ବିନା ଆପଣମାନେ କଣ କରିପାରିବେ ନାହିଁ? ବାଇବଲ ଧ୍ୟାନ କରିପାରିବେ ନାହିଁ। ପବିତ୍ର ଆତ୍ମାଙ୍କର ସାହାଯ୍ୟ ବିନା ଆପଣମାନଙ୍କର ପ୍ରାର୍ଥନାରେ ମଧ୍ୟ ଆପଣମାନେ ଉତ୍ତର ପାଇପାରିବେ ନାହିଁ। ପବିତ୍ର ଆତ୍ମାଙ୍କର ସାହାଯ୍ୟ ବିନା ଆପଣମାନେ ସେବା କରିପାରିବେ ନାହିଁ, ଆତ୍ମା ଲାଭ କରିପାରିବେ ନାହିଁ। ପବିତ୍ର ଆତ୍ମାଙ୍କର ସାହାଯ୍ୟ ବିନା ଆପଣମାନେ ବାଇବଲ ଟିଚିଂ ମଧ୍ୟ ଦେଇପାରନ୍ତି ନାହିଁ। କାରଣ ଏ ପବିତ୍ର ବାଇବଲ ପବିତ୍ର ଆତ୍ମାଙ୍କ ଦ୍ୱାରା ଲେଖାଯାଏ। ଏ ଶେଷ ଦିନ ମଧ୍ୟ ଏ ଦିନ ଅଛି ପବିତ୍ର ଆତ୍ମାଙ୍କର ଦିନ। ପବିତ୍ର ଆତ୍ମା ଦ୍ୱାରା ହିଁ ଆମମାନଙ୍କର ପ୍ରାର୍ଥନାରେ ବି ଉତ୍ତର ପାଇପାରିବା। ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା କି ଆମେ ସବୁ କିଛି କରିପାରିବା। କାରଣ ପବିତ୍ର ଆତ୍ମା ଅଛନ୍ତି ସାହାଯ୍ୟ କରିବା ନିମନ୍ତେ। ଈଶ୍ୱର ଯୀଶୁ ନିଜେ କଣ କରୁଛନ୍ତି? ଦାନ କରି ଅଛନ୍ତି। ତେଣୁ ପବିତ୍ର ଆତ୍ମା ବିନା ଆମମାନଙ୍କର ପ୍ରାର୍ଥନାରେ ମଧ୍ୟ ଆମେ କିଛି ଉତ୍ତର ପାଇପାରିବା ନାହିଁ। ପ୍ରିୟ ବନ୍ଧୁମାନେ, ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା ଦରକାର। ଯୀଶୁ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ପ୍ରାନ୍ତକୁ କଣ କରାଗଲା? ନେଇକିରି ଶୈତାନ ଦ୍ୱାରା ପରୀକ୍ଷିତ କଲେ। ପ୍ରିୟ ବନ୍ଧୁମାନେ, ଅନେକ ଭାଇ ଭଉଣୀମାନେ ସେମାନେ କଣ କରୁଛନ୍ତି? ନିଜେ ସେମାନେ କଣ କରୁଛନ୍ତି? ତାଙ୍କ ନିଜେ ପରାକ୍ରମରେ, ବଳରେ ସେମାନେ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। କିନ୍ତୁ ପବିତ୍ର ଆତ୍ମାରେ ଯଦି ପ୍ରାର୍ଥନା କରିବା, ତାହେଲେ କଣ ହେବ? ଆକାଶ ମଣ୍ଡଳ କଣ ହେବ? ଉନ୍ମୁକ୍ତ ହେବ। ବାକ୍ୟରେ ଲେଖାଯାଏ, ଏଫିସୀ ପୁସ୍ତକ ତହିଁରେ 6 ପର୍ବ 10ରୁ ଲେଖାଯାଏ, ତମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୋଧରେ ନୁହେଁ, ଆକାଶ ମଣ୍ଡଳରେ କାର୍ଯ୍ୟ କରିବା ଦୁଷ୍ଟ ଆତ୍ମା ଗଣ। ଆକାଶ ମଣ୍ଡଳରେ କାର୍ଯ୍ୟ କରିବା ଦୁଷ୍ଟ ଆତ୍ମା। ପ୍ରିୟ ବନ୍ଧୁମାନେ, ସ୍ୱର୍ଗ ରାଜ୍ୟରେ ଆକାଶ ମଣ୍ଡଳରେ ବହୁତ ବଡ ଦଳ ଅଛନ୍ତି। ଆକାଶ ମଣ୍ଡଳରେ କାର୍ଯ୍ୟ କରିବା ଦୁଷ୍ଟ ଆତ୍ମା। ସେମାନେ କେମିତି କରନ୍ତି? ଆମେ ଏଇ ଜାଗାରେ କରିବା ପ୍ରାର୍ଥନା, ସେ ପ୍ରାର୍ଥନାକୁ ସେମାନେ କଣ କରିବେ? ଏଠୁ ଯିବା ସମୟରେ ଯଦି ଆମେ ନିଜେ ବଳ, ନିଜ ପରାକ୍ରମରେ ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ସେ ପ୍ରାର୍ଥନାକୁ ସେମାନେ କଣ କରିବେ? ବନ୍ଦ କରିବେ। ସେଥିପାଇଁ ତମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୋଧରେ ନୁହେଁ, ଆକାଶ ମଣ୍ଡଳରେ କାର୍ଯ୍ୟ କରିବା ଦୁଷ୍ଟ ଆତ୍ମା ଗୁଣ ସହିତ। ବାଇବଲରେ ଲେଖାଯାଏ, ଦାନିଏଲ ସେ 21 ଡେଜ୍, 21 ଦିନ ସେ ପ୍ରାର୍ଥନା କରିଥିଲେ। କିନ୍ତୁ ସ୍ୱର୍ଗୀୟ ଦୂତମାନେ ଯୋଉଦିନ ଦାନିଏଲ ପ୍ରାର୍ଥନା କରିବାକୁ ସେ ଆରମ୍ଭ କରୁଥିଲା, ସେ ସମୟରେ ହିଁ ସ୍ୱର୍ଗ ରାଜ୍ୟରୁ ତାଙ୍କର ପ୍ରାର୍ଥନାରେ ସେମାନେ ସେଇ ଦାନିଏଲ ଉତ୍ତର ପାଇଥିଲେ। ସ୍ୱର୍ଗରୁ ଦୂତମାନେ, ଦୂତ ଗାବ୍ରିଏଲ ଦୂତ ସେ କଣ କରିଥିଲେ? ତାଙ୍କର ପାଖକୁ ଯିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେ ଜାଗାରେ ତାଙ୍କେ କହୁଥିଲେ, ଗାବ୍ରିଏଲ, ତୁମେ ଯେତେବେଳେ ପ୍ରାର୍ଥନା କରିବାକୁ ତୁମେ ଆଣ୍ଠୁ ମାଡ଼ିଲ, ସେତେବେଳେ ହିଁ ଆମେ ଉତ୍ତର ପାଇଲୁ। କିନ୍ତୁ ପେର୍ସିଆ ଦେଶର ଅଧିପତି ଆମକୁ ସେ କଣ କରିଥିଲେ? ରଖିଦେଇଥିଲେ, ଆମକୁ ଅଟକାଇଲେ। ପ୍ରିୟ ବନ୍ଧୁମାନେ, ଆଜି ଯୋଉ ପ୍ରକାର ଯୀଶୁର ନାମ ଦିଆଯାଇଛି, କିନ୍ତୁ ସେ ଦିନରେ ଯୀଶୁର ନାମ ନଥିଲା। କିନ୍ତୁ ଆଜିର ଦିନ ପରି ଦାନିଏଲଙ୍କ ପାଇଁ ସେଇ ଦିନରେ ଯୀଶୁଙ୍କ ନାମ ଯଦି ସେ ପାଇଥାନ୍ତା, ତାହେଲେ 21 ଦିନ ନାହିଁ, 21 ସେକେଣ୍ଡ ବି ନାହିଁ, ତାଙ୍କର ପ୍ରାର୍ଥନାରେ ସେ କଣ ହେଇପାରିଥାନ୍ତି? ପୁଣି ଉତ୍ତର ପାଇପାରିଥାନ୍ତା। ମୋ ପ୍ରିୟ ବନ୍ଧୁମାନେ, ଆପଣମାନେ ଯୀଶୁର ନାମ ପାଇଅଛନ୍ତି। ଯୀଶୁଙ୍କ ନାମରେ ସବୁ ସମ୍ଭବ ହେବ। କିନ୍ତୁ ଆମେ, ପ୍ରଭୁ କହୁଛନ୍ତି, ଆମେ ଯାଉଛୁ, କିନ୍ତୁ ଆମେ କଣ କରୁଛୁ? ସାହାଯ୍ୟକାରୀ ଆତ୍ମାକୁ ଆମେ କଣ କରୁଛୁ? ଦାନ କରି ଯାଉଛୁ। ପ୍ରିୟ ବନ୍ଧୁମାନେ, ଆପଣମାନଙ୍କର ପ୍ରାର୍ଥନାରେ ଯଦି ଉତ୍ତର ପାଇବାକୁ, ଆପଣଙ୍କର ପ୍ରାର୍ଥନାରେ ସକ୍ସେସଫୁଲ ହେବାକୁ, ଯଦି ଆପଣଙ୍କର ପ୍ରାର୍ଥନା ସବୁ ସମ୍ଭବ ହେବାକୁ ଯଦି ଇଚ୍ଛା କରୁଛନ୍ତି, ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର। କେତେ ଭାଇ ଭଉଣୀମାନେ ମୋତେ ଫୋନ ମାଧ୍ୟମରେ ନହେଲେ କେତେଟା ମିଟିଂରେ ଭାଇ ଭଉଣୀମାନେ ଆସିକି ମୋତେ ରିକ୍ୱେଷ୍ଟ ଦିଅନ୍ତି, ଆଜ୍ଞା, ମୋର ପାଇଁ ପ୍ରାର୍ଥନା କର। ମୁଁ ବେଶୀ ସମୟ ପ୍ରାର୍ଥନା କରିବାକୁ, ମୁଁ ଉପବାସ ରଖି ପ୍ରାର୍ଥନା କରିବାକୁ ମୁଁ ଇଚ୍ଛା କରୁଥିଲି, କିନ୍ତୁ ମୁଁ ଯେତେବେଳେ ଯାଇକରି ଆଣ୍ଠୁ ମାଡ଼ି ମୁଁ ପ୍ରାର୍ଥନା କରିବାକୁ ଯାଉଥିଲି, ସେତେବେଳେ ମୋର ନିଦ ଆସିବ, ହାଲିଆ ଲାଗିବ, ଆଉ ବାଇବଲ ପଢିବାକୁ ମଧ୍ୟ ମୁଁ ଇଚ୍ଛା କରୁଥିବି, କିନ୍ତୁ ମୋତେ ବିଲକୁଲ କଣ ହେବ ନାହିଁ, ଆଉ ବାଇବଲ ପାଠ ପଢିବାକୁ ଇଚ୍ଛା କରିବି ନାହିଁ, କାରଣ ସାଙ୍ଗେ ସାଙ୍ଗେ ମୋତେ ନିଦ ହେବ। କାରଣ ଏ ପବିତ୍ର ବାଇବଲ ପବିତ୍ର ଆତ୍ମାଙ୍କ ଦ୍ୱାରା ଲେଖାଯାଏ। ପବିତ୍ର ଆତ୍ମାଙ୍କର ସାହାଯ୍ୟ ବିନା ଏ ବାଇବଲ ପଢିପାରିବା ନାହିଁ, ଆମେ ପ୍ରାର୍ଥନା ବି କରିପାରିବା ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା ବିନା ଆମେ ସ୍ୱର୍ଗ ରାଜ୍ୟରେ ମଧ୍ୟ ପ୍ରବେଶ କରିପାରିବା ନାହିଁ। ରୋମୀୟ ତହିଁରେ 8 ପର୍ବରେ ତାର 11 ପଦରେ ଲେଖାଯାଏ, ଖ୍ରୀଷ୍ଟଙ୍କୁ ମୃତ୍ୟୁରୁ ଉଠାଇଥିବା ପବିତ୍ର ଆତ୍ମା ଯଦି ଆପଣ ଶରୀରରେ ବାସ କରନ୍ତି, ଆପଣଙ୍କର ମୃତ୍ୟୁ ଦେହକୁ ମଧ୍ୟ ସେ କଣ କରିବ? ଉଠାଇବ ବୋଲି ଲେଖାଯାଏ। ପବିତ୍ର ଆତ୍ମାଙ୍କ ସାହାଯ୍ୟ ବିନା ଆମେ ସ୍ୱର୍ଗ ରାଜ୍ୟରେ ମଧ୍ୟ କଣ ହେଇପାରିବା ନାହିଁ? ପ୍ରବେଶ କରିପାରିବା ନାହିଁ। ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର। ପ୍ରିୟ ବନ୍ଧୁମାନେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ, ଆପଣମାନେ ଆଶୀର୍ବାଦ ପାଇବା ନିମନ୍ତେ, ଆପଣଙ୍କର ସବୁ ଜାଗାରେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର। ପବିତ୍ର ଆତ୍ମା। କେ ଜଣେ କହନ୍ତି, ପରିତ୍ରାଣ ପାଇବା ସେଇ ନୂଆ ନୂଆ ଜାଗାରେ ବାରବାସରେ ପ୍ରାର୍ଥନା କରିବେ, ସବୁ କରିବେ, ଆଉ ଦିନ ଯାଉ ଯାଉ ସେମାନେ କଣ କରନ୍ତି? ବ୍ୟାକସ୍ଲାଇଡ୍ ହେଇଯିବେ। କିନ୍ତୁ ସେମାନେ କହନ୍ତି, ନାଇଁ, ମୁଁ ପବିତ୍ର ଆତ୍ମାକୁ ମୁଁ ପାଇଅଛି। ମୁଁ ପ୍ରିୟ ବନ୍ଧୁମାନେ, ଥରେ ଚିତ୍ରକୋଣ୍ଡା, ମାଲକାନଗିରି ଡିଷ୍ଟ୍ରିକ୍ଟରେ ଚିତ୍ରକୋଣ୍ଡାରେ ମୋତେ ଗୋଟେ ପରିବାର ସେ ମୋତେ ଡାକିଥିଲେ, ଆଜ୍ଞା ଆସୁ, ଆମମାନଙ୍କର ଭାଇ ବେଶୀ ସେ ଭାବବାଣୀ କହୁଛି, ଆଉ ସେ ବି ବେଶୀ ବାରବାସରେ ସେ ପ୍ରାର୍ଥନା କରୁଛି। 3 ଦିନ ହେଲାନି ସେ ବାରବାସା କହି କହିକିରି ଅଛି, ସେ ଭାବବାଣୀ ମଧ୍ୟ, ଭବିଷ୍ୟତ ବାଣୀ ମଧ୍ୟ ସେ କହୁଛି, କିନ୍ତୁ ରାତିରେ ସେ ବେଶୀ ପାଟି କରୁଛି।
ସେ ପରିତ୍ରାଣ ପାଇକିରି ଅଳ୍ପ ଦିନ ମାତ୍ର ହଉଛି, କିନ୍ତୁ ସେ ବେଶୀ ବାବା ଭବିଷ୍ୟତ ବାଣୀ କହୁଛି, ଆହୁରି ସେ ବାର ଭାଷାରେ ବେଶୀ ପ୍ରାର୍ଥନା କରୁଛି। ମୁଁ ପ୍ରାର୍ଥନା କରିବା ସାଙ୍ଗେ ସାଙ୍ଗେ ସେଇଟା ହଉଛି ପବିତ୍ର ଆତ୍ମା ନେଇ ତାଙ୍କର ସହିତ ଥିବାଟା ପ୍ରେତାତ୍ମା ବୋଲିକିରି କହିଲେ। ସେମାନେ ଫୋନ ମାଧ୍ୟମରେ ମୋତେ କଣ୍ଟାକ୍ଟ କଲେ। ଯେତେବେଳେ ତାଙ୍କେ ଫୋନ କରିକିରି ଆମେ ପ୍ରାର୍ଥନା କରିବା ସମୟରେ, ଆମେ ଯେତେବେଳେ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କଲୁ, ଯୀଶୁଙ୍କ ନାମ ଧରିବା ସାଙ୍ଗେ ସାଙ୍ଗେ ସେ ଜାଗାରେ ସେ କଣ କରିବାକୁ ଲାଗିଲା? ବେଶୀ ପାଟି କରିବାକୁ ଲାଗିଲା, ବେଶୀ କାନ୍ଦବାକୁ ଲାଗିଲା। ସେତେବେଳେ ସେମାନେ କହିଲେ, ଆଜ୍ଞା, ତମେ ଶୀଘ୍ର ଆସ, ଆମେ ଏବେ ଜାଣିଗଲୁ ଏଇଟା ହଉଛି ପ୍ରେତାତ୍ମା, ତମେ ଶୀଘ୍ର ଆସ। ଆମେ ସେଠିକି ଗଲୁ। ସେଠି ଗଲା ପରେ ବି ସେ ବାର ଭାଷାରେ ବେଶୀ ସେ କଣ କରୁଥିଲା? ପ୍ରାର୍ଥନା କରିଥିଲା। ଆଜିକି ବହୁତ ଲୋକମାନେ ଭୁଲ ଭାବୁଛନ୍ତି, ବାର ଭାଷାରେ ପ୍ରାର୍ଥନା କରିବା ସମସ୍ତେ ପବିତ୍ର ଆତ୍ମାକୁ ପାଇଅଛନ୍ତି। ସତରେ ପବିତ୍ର ଆତ୍ମାକୁ କିଏ ପାଇଅଛନ୍ତି, ସେମାନେ ଆଗରୁ ପବିତ୍ର ଆତ୍ମାକୁ ସେମାନେ ପାଇଥିବେ, କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ବ୍ୟାକସ୍ଲାଇଡ୍ ହେଇଯିବେ, କିନ୍ତୁ ସେ ପ୍ରକାର ଅଭ୍ୟାସ ହେଇକିରି ସେମାନେ କଣ କରୁଛନ୍ତି? ବାର ଭାଷାରେ ପ୍ରାର୍ଥନା କରୁଛନ୍ତି। ବାର ଭାଷାରେ ପ୍ରାର୍ଥନା କରିବା ସମସ୍ତେ ଆଉ ସବୁ ସମାନ ଅଛନ୍ତି, ଭଲ ଅଛନ୍ତି ବୋଲି ଆମେ କହିପାରିବା ନାହିଁ। କିନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ପବିତ୍ର ଆତ୍ମାକୁ ଯେଉଁମାନେ ପାଇଛନ୍ତି, ସେମାନେ ଏ ବାଇବଲର ଲେଖାଯାଇଥିବା ଗୋଟେ ଆଜ୍ଞାକୁ ମଧ୍ୟ, ଗୋଟେ ୱେର୍ଡକୁ ମଧ୍ୟ ଯେତେବେଳେ ସେମାନେ ଅମାନ୍ୟ କରିବେ, ତାର ସାଙ୍ଗେ ସାଙ୍ଗେ ପବିତ୍ର ଆତ୍ମା ତାଙ୍କୁ ଛାଡ଼ିକି ସେ କଣ ହେଇଯିବେ? ଅଲଗା ହେଇଯିବେ। ଏ ବାଇବଲର ଯାହା କିଛି ଲେଖା ଅଛି, ସେ ବାଇବଲର ବାକ୍ୟର ଯଦି ଗୋଟେ ୱାର୍ଡକୁ ଯେଉଁମାନେ ଅମାନ୍ୟ କରନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ଛାଡ଼ିକିରି କଣ ହେଇଯିବେ? ଅଲଗା ହେଇଯିବେ। କିନ୍ତୁ ଲୋକେ ଭାବୁଛନ୍ତି ସେମାନେ ଯେତେ ଜାଲ ମାଲ ଭୁଲ ମାଲ ଯାହା କରିଲେ ବି ପବିତ୍ର ଆତ୍ମା ମୋର ସହିତ ଅଛନ୍ତି ବୋଲି ଭୁଲ ଭାବୁଛନ୍ତି। ଆମମାନଙ୍କର ପ୍ରଭୁ ଅଛନ୍ତି ସେ ପବିତ୍ର। ପବିତ୍ର ଆତ୍ମା ଯେବେ ବି ସେ ଅପବିତ୍ର ସ୍ଥାନରେ ସେ କେବେ ମଧ୍ୟ ବାସ କରନ୍ତି ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା ସାହାଯ୍ୟ ବିନା ଆମମାନଙ୍କର ପ୍ରାର୍ଥନାରେ କେବେ ମଧ୍ୟ ଆମେ ଉତ୍ତର ପାଇପାରୁନାହିଁ। ଆମମାନଙ୍କର ସେବାରେ ମଧ୍ୟ ଆମେ କଣ ହେଇପାରିବା ନାହିଁ? ଆତ୍ମା ମଧ୍ୟ ଲାଭ କରିପାରିବା ନାହିଁ। ପ୍ରିୟ ବନ୍ଧୁମାନେ, ଯେତେ ଜଣ ବ୍ୟାକସ୍ଲାଇଡ୍ ହେଇକରି ଏ ଜାଗାରେ ଜୁମ୍ରେ ଜଡ଼ିତ ହେଇଥିବା ଭାଇ ଭଉଣୀମାନେ, ଅନେକ ଭାଇ ଭଉଣୀମାନେ ବ୍ୟାକସ୍ଲାଇଡ୍ ହେଇକରି ଅଛନ୍ତି, କିନ୍ତୁ ପୁନର୍ବାର ଆପଣମାନେ ଆଗକୁ ହେବା ପ୍ରଭୁ ଇଚ୍ଛା କରୁଛନ୍ତି। ଆମେ ଯଦି ଅନୁତାପ କରିବା, ନିଶ୍ଚିତ ସେ ଅନୁଗ୍ରହ କରିବେ। ବାଇବଲରେ ଲେଖାଯାଏ, ପ୍ରେରିତ ପୁସ୍ତକ ତହିଁରେ 8 ପର୍ବ ତାର 27ରୁ। ପ୍ରେରିତ ପୁସ୍ତକ 8 ପର୍ବ 27 ପଦରୁ ଟିକେ ପଢି ଦିଅନ୍ତୁ। ହଁ। ଦେଖନ୍ତୁ, ସେଇ ଜାଗାରେ ଆତ୍ମା କହିଲେ ତାଙ୍କର ନିକଟକୁ ଯାଅ। ପବିତ୍ର ଆତ୍ମା ତାଙ୍କୁ କଣ କରୁଛନ୍ତି? ଚାଳନା ଦଉଛନ୍ତି, ତମେ ଯାଅ। ସେ କଣ କରୁଛନ୍ତି? ସେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକକୁ ସେ କଣ କରୁଛନ୍ତି? ଧ୍ୟାନ କରୁଛନ୍ତି। ତମେ ଯାଅ ତାଙ୍କର ସହିତ। ପଢି ଦିଅନ୍ତୁ ତାପରେ। ହଁ। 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 ହୁଁ। ହୁଁ। ହୁଁ।
ଦେଖନ୍ତୁ, ସେଇ ଜାଗାରେ ହଉ ହେଇଯିବ। ଦେଖନ୍ତୁ, ଯେତେବେଳେ ପ୍ରଭୁଙ୍କର ଆତ୍ମା ତାଙ୍କୁ କହିଲେ, ତୁମେ କଣ କର, ସେ ରଥ ସହିତ ତାଙ୍କର ସହିତ ତମେ କଣ ହୁଅ, ଜଡ଼ିତ ହୁଅ। ହେଲେ ସେ ଜାଗାରେ ସେ କଣ କରୁଥିଲେ? ପ୍ରଭୁଙ୍କର ଆତ୍ମାଙ୍କର ଚାଳନା ଅନୁସାରେ, ପବିତ୍ର ଆତ୍ମା ଯାହା କହୁଥିଲେ ସେ ଅନୁସାରେ ସେ ରଥ ସହିତ ତାଙ୍କେ ଗଲାରୁ ସେଇ ଜାଗାରେ ସେ କଣ ହେଇପାରିଲେ? ସେ ଆଉ ସେ ଲୋକକୁ ସେ କଣ କରୁଛନ୍ତି? ସେ ଜାଗାରେ ଆଦାୟ କରିପାରୁଛନ୍ତି, ଆତ୍ମା ଲାଭ କରିପାରୁଛନ୍ତି। ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା କି ଆମେ କଣ ହେଇପାରିବା? ଆତ୍ମା ମଧ୍ୟ ଆମେ କଣ ହେଇପାରିବା? ଲାଭ କରିପାରିବା। ସେ ଜାଗାରେ ସେ ଜଣେ ବଡ ଅଫିସର, ସେ ଯେ ଜଣେ ବଡ ଦାୟିତ୍ୱରେ ଥିବା ଲୋକ, ଏତେ ବଡ ଲୋକକୁ ପବିତ୍ର ଆତ୍ମାଙ୍କର ଚାଳନା, ପବିତ୍ର ଆତ୍ମା ଯେତେବେଳେ ଫିଲିପକୁ କହିଲେ, ତମେ ଯାଅ ତାଙ୍କର ସହିତ, ତାର ସାଙ୍ଗେ ସାଙ୍ଗେ ସେ ଜାଗାରେ କଣ ହେଲେ? ତାଙ୍କୁ ମଧ୍ୟ ସେ କଣ କରିପାରିଲେ? ଆଦାୟ କରିପାରିଲେ। ମୋ ପ୍ରିୟ ଭାଇ ଭଉଣୀ ମାନେ, ସେବାରେ ମଧ୍ୟ ଆମେ ସେବା କରିବାକୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର। ଆଜିକି ଅଧିକ ପାଖରେ ଆମମାନଙ୍କର ଦେଶରେ ମନ୍ଦ ଶିକ୍ଷକ ମାନେ ଅଛନ୍ତି। ମନ୍ଦ ଶିକ୍ଷକ ବାଇବଲକୁ ସେମାନେ କଣ କରନ୍ତି? ଉଲ୍ଟା ଶିକ୍ଷା ଦଉଛନ୍ତି। କାରଣ କଣ ଯେ ପବିତ୍ର ବାଇବଲ ସେମାନେ ଯଦି ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନେ ଯଦି ସେଟାକୁ ଅଧ୍ୟୟନ କରିବେ ନାହିଁ, ପବିତ୍ର ଆତ୍ମା ଦ୍ୱାରା ସେଟାକୁ ପାଠ ପଢିବେ ନାହିଁ, ତାହେଲେ ସେ ବାଇବଲର ସବୁ କିଛି ସେମାନେ ସବୁର ସେମାନେ ଜାଣିପାରନ୍ତି ନାହିଁ। ଆଜି ଅନେକ ଜାଗାରେ ଚର୍ଚ୍ଚରେ ଦେଖନ୍ତୁ, ଆଉ ସେମାନେ କଣ କରୁଛନ୍ତି? ସେମାନେ ଉଲ୍ଟା ସିଧା ସେମାନେ ଶିକ୍ଷା ଦଉଛନ୍ତି। ମୁଁ ଯେତେବେଳେ ଓଡ଼ିଶାକୁ ଆସିବା ସେ ନୂଆ ଦିନରେ ଗୋଟେ ଭିଲେଜରେ ଆମେ ରହୁଥିଲୁ। ସେତେବେଳେ ଗୋଟେ ସହରରୁ ଗୋଟେ ଝିଅ ବାହା ହେଇକିରି ଆମେ ଯୋଉ ଗାଁରେ ଥିଲୁ, ସେ ଗାଁରେ ସେମାନେ ଆସୁଥିଲେ। ହେଲେ ସେତେବେଳେ ଆମେ ଯେତେବେଳେ ସେ ଜାଗାରେ ପ୍ରାର୍ଥନା କରୁଥିଲୁ, ସେ ବି ଆମେ ଦୂରରୁ ସେ ଦେଖିବାର ଶୁଣିବାର ଆମେ କହୁଥିଲୁ, "ଭଉଣୀ ଆସ, ପ୍ରାର୍ଥନା ଆସି ବସ।" ତାଙ୍କେ କହିଲେ, "ଆଜ୍ଞା, ମତେ ମଧ୍ୟ ପ୍ରାର୍ଥନା କରିବାକୁ ବେଶୀ ଇଚ୍ଛା, ଆପଣମାନଙ୍କ ସହିତ ପ୍ରାର୍ଥନା କରିବାକୁ ବେଶୀ ଇଚ୍ଛା। ହେଲେ ଆମର ପଡ଼ିଶା ଘରେ, ସେ ଯୋଉ ସହରରେ ଆମେ ଅଛୁ, ପଡ଼ିଶା ଘର ଜଣେ ପରିବାର ଥିଲେ, ସେ ପୁରା ପୂଜା ପାଠ କରୁଥିଲେ ଆଉ ବେଶୀ ସୁନା ବି ପିନ୍ଧୁଥିଲେ। କିନ୍ତୁ ଆଉ ସେ ଯେତେବେଳେ ଖ୍ରୀଷ୍ଟିଆନ ହେଲା, ସାଙ୍ଗେ ସାଙ୍ଗେ ତାଙ୍କର କାନରେ, ନାକରେ ସବୁକୁ ସେ କଣ କରନ୍ତୁ, ସବୁ କାଢି ଦିଅନ୍ତୁ ବୋଲି ସେମାନେ କଣ କରିଥିଲେ, ଶିକ୍ଷା ଦେବା ଦ୍ୱାରା ସେମାନେ କାଢି ଦେଇଥିଲେ। ଆଉ ତାଙ୍କର ସ୍ୱାମୀ ତାଙ୍କୁ ବେଶୀ ମାଡ଼ ମାରିଥିଲେ। ଯେହେତୁ ତାଙ୍କର ପରିବାରରେ ବେଶୀ ଅଶାନ୍ତି ହେଲେ। ତେଣୁ ମୁଁ କଣ ହେବି ନାହିଁ, ଖ୍ରୀଷ୍ଟିଆନ ହେଲେ ନାକରେ, କାନରେ, ବେକରେ ଥିବାର ସବୁ କାଢି ଦେବି ବୋଲି ସେମାନେ କହିବେ। ସେଥିପାଇଁ ମୁଁ କଣ ହେବି ନାହିଁ, ମୁଁ ଖ୍ରୀଷ୍ଟିଆନ ହେଇପାରିବି ନାହିଁ ବୋଲିକିରି କହିଲେ। ଆମେ କହିଲୁ, ସେମିତି ବାଇବଲରେ କୋଉଠି ବି ଲେଖାଯାଏ ନାହିଁ। ମନ ପରିବର୍ତ୍ତନ ହୁଅ। ତମର ମନ କେମିତି ହେବାର ଅଛି? ପରିତ୍ରାଣ ପାଇବାର ଅଛି। ତମର ମନ ପରିବର୍ତ୍ତନ ନ ହୋଇ ଆଉ ତମର ପିନ୍ଧିବାରେ, ଖାଇବାରେ, ପିଇବାରେ ତୁମେ ପରିବର୍ତ୍ତନ ହେଇକରି କିଛି ତାର ଲାଭ ନାହିଁ। ତେଣୁକରି ସେଠାରେ ସେମିତି ଯେମିତି ଲେଖାଯାଏ ନାହିଁ। କାରଣ ପ୍ରେରିତ ପିତର, ପ୍ରଥମ ପିତରରେ ପିତର କଣ କରୁଛନ୍ତି? ଶିକ୍ଷା ବି ଦେଉଛନ୍ତି, ତୁମେ କଣ କର ନାହିଁ, ଯାହା ତୁମକୁ ଆବଶ୍ୟକ ଅଛି ସେତିକି ତମେ କଣ ହେଇପାରିବ, ପିନ୍ଧି ପାରିବ।
କେଶ ବେଶ କର ନାହିଁ ବୋଲିକିନା ତାଙ୍କେ କଣ କରୁଛନ୍ତି? ଶିକ୍ଷା ଦେଇଛନ୍ତି। ତାର ଉଲ୍ଟା ସେମାନେ ବୁଝି ଯାଉଛନ୍ତି। ଏଦେନ ଉଦ୍ୟାନରେ ପରମେଶ୍ୱର ସେ କଣ କରିଥିଲେ? ସୁନା ରୂପା ସବୁ ପ୍ରଥମରେ ମନୁଷ୍ୟ ପାଇଁ ଜଗତରେ ଯାହା ଦରକାର ଅଛି, ପ୍ରଥମରେ ସବୁ ସେ କଣ କରୁଛନ୍ତି? ନିର୍ମାଣ କରୁଛନ୍ତି। ତାପରେ କି କଣ କରୁଥିଲେ? ମନୁଷ୍ୟକୁ ସେ ସୃଷ୍ଟି କଲେ। ସବୁ ତମରି ଅଧିକାର ହବ, ସବୁ ତମେ ଅଧିକାର କର ବୋଲିକିନା ପ୍ରଭୁ କଣ କରିଥିଲେ? ଆଦାମ ହାବାକୁ ସେ ଦାୟିତ୍ୱ ଦେଲେ। ତେଣୁ ଆଜିକି ବହୁତ ଉଲ୍ଟା ମୁଲ୍ଟା ଶିକ୍ଷା ଦ୍ୱାରା ଆଉ ମଣ୍ଡଳୀ ଦେଖନ୍ତୁ, କାହାର ନିଶା ରଖିବାକୁ ମନା, କାନରେ ନାକରେ ପିନ୍ଧିବାକୁ ମନା, ବାଳ କୁଣ୍ଡାଇବାକୁ ମନା, ଅନେକ ପ୍ରକାର ମନ୍ଦ ଶିକ୍ଷା ଗୁଡ଼ା ପାରବା କାରଣ କଣ? ଏ ପ୍ରକାର ଯେଉଁମାନେ ପବିତ୍ର ଆତ୍ମାକୁ ପାଇନାହାନ୍ତି, ପବିତ୍ର ଆତ୍ମାରେ ଶିକ୍ଷା ଦଉନାହାନ୍ତି, ପବିତ୍ର ଆତ୍ମାରେ ସେମାନେ ବାଇବଲ ଷ୍ଟଡି କରୁନାହାନ୍ତି, ସେଥିପାଇଁ ସେମାନେ କଣ କରୁଛନ୍ତି? ଉଲ୍ଟା ଶିକ୍ଷା ଦଉଛନ୍ତି। କାରଣ ଆଗରୁ ଦେଖନ୍ତୁ, ଫରେନର୍ସ ସେମାନେ ସୁନା ପିନ୍ଧିବେ ନାହିଁ, କିନ୍ତୁ ସୁନା ସେମାନେ କିଲୋ କିଲୋ ସେମାନେ କଣ କରିଥିବେ? ଘରେ ରଖିଥିବେ। କିନ୍ତୁ ସେମାନେ ଷ୍ଟାଇଲ ପାଇଁ ବେଶୀ ଛୋଟ ପତଳାଟା ସେମାନେ କଣ କରିବେ? ପିନ୍ଧିବେ। କିନ୍ତୁ ତାଙ୍କର ଘରେ ଭର୍ତ୍ତି ରହିବ ସୁନା। କିନ୍ତୁ ଫରେନର୍ସ ଦେଖିକି କଣ କରୁଛନ୍ତି? ଆମର ଭାରତ ଦେଶରେ ଆଉ ଅନେକ ମଣ୍ଡଳୀରେ ଶିକ୍ଷା ଦଉଛନ୍ତି, ତମେ କଣ କରନି? କାନରେ ନାକରେ ତମେ ପିନ୍ଧନି। ଗୋଟେ ବଡ ପାଳକକୁ ଗୋଟେ ଘର ଲୋକ ମ୍ୟାରେଜ ଘର ପାଇଁ ସେମାନେ ଇନଭିଟେସନ ଦେଇଥିଲେ। ତାମିଲନାଡୁର ଆସେମ୍ବଲି ଅଫ ଗଡ, ସେ ଜଣେ ଆମର ଭାରତରେ ଆସେମ୍ବଲି ଅଫ ଗଡର ସେ ଲିଡର ଥିଲେ ପାଷ୍ଟର ମୋହନ। ତାଙ୍କେ ଥରେ ଗୋଟେ ମ୍ୟାରେଜ ଘରେ ଇନଭାଇଟ କରୁଥିବା ସେ ଜାଗାରେ ଆଉ ସେମାନେ କଣ କରୁଥିଲେ? ଆପଣଙ୍କର ଦେଖନ୍ତୁ, ଆମର ଇଣ୍ଡିଆର କଲଚର ଅଛି, ଦେଖୁଛନ୍ତି ଆପଣଙ୍କର ଆମର ଓଡ଼ିଶାରେ ମଧ୍ୟ ଗାଁ ଗୁଡ଼ାରେ ଦେଖନ୍ତୁ, ପୁରା ତାଙ୍କେ ରୂପା ହେଲେ ବି, ଲୁହା ହେଲେ ବି, ପିତ୍ତଳ ହେଲେ ବି ପୁରା ଭର୍ତ୍ତି ସେମାନେ କଣ କରିଥିବେ? ପିନ୍ଧିଥିବେ। କାରଣ ଆମମାନଙ୍କର କଲଚରକୁ ପରିବର୍ତ୍ତନ କରିବାକୁ ପ୍ରଭୁ କହୁନାହାନ୍ତି। ମନ ପରିବର୍ତ୍ତନ ହେଲେ ତାର ଯଦି ଇଚ୍ଛା କଲେ ସେ କଣ କରିପାରିବ? ନିଜେ କାଢିପାରିବ। ବଟ୍ ଆମେ ବାଧ୍ୟ କରିପାରିବା ନାହିଁ। କିନ୍ତୁ ଅଧିକାଂଶ ଶିକ୍ଷା କଣ କରୁଛନ୍ତି? ଉଲ୍ଟା ଶିକ୍ଷା ଦେଇକିରି ବାଇବଲରେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ଯେଉଁମାନେ ବାଇବଲ ଷ୍ଟଡି କରନ୍ତି, ଧ୍ୟାନ କରନ୍ତି, ସେମାନେ କଣ କରିପାରିବେ? ସମାନ ଭାବରେ ଶିକ୍ଷା ଦେଇପାରିବେ। ମୋ ପ୍ରିୟ ବନ୍ଧୁମାନେ, ସେଥିପାଇଁ ବାଇବଲରେ ପ୍ରଭୁ କଣ କରୁଛନ୍ତି? ପ୍ରଭୁଙ୍କ ଦାସ ପରାକ୍ରମରେ ନୁହେଁ, ପରାକ୍ରମ ଦ୍ୱାରା ନୁହେଁ, ବଳରେ ନୁହେଁ, ଆତ୍ମା ଦ୍ୱାରା। ପ୍ରିୟ ବନ୍ଧୁମାନେ, ଆତ୍ମା ଦ୍ୱାରା ଆପଣଙ୍କର ପ୍ରାର୍ଥନା କରିବା ବିଷୟରେ ହଉ, ଯେକୌଣସି ବିଷୟରେ ହଉ, ସେବା ବିଷୟରେ, ପ୍ରାର୍ଥନା ବିଷୟରେ, ବାଇବଲ ଧ୍ୟାନ କରିବା ବିଷୟରେ, ସବୁ ବିଷୟରେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ହିଁ ଆମେ କଣ ହେଇପାରିବା? ଆମେ ସବୁ କିଛି କରିପାରିବା। ଆଜିକି ଯେଉଁମାନେ ପବିତ୍ର ଆତ୍ମାକୁ ପାଇନାହାନ୍ତି, ସେମାନେ ବାଇବଲ ସାଇଣ୍ଟିଷ୍ଟ ହେଇକିରି ବାହାରୁଛନ୍ତି। ସେମାନଙ୍କ ଦ୍ୱାରା ଆଜିକି କଣ ହେଇଯାଉଛି? ଉଲ୍ଟା ସିଧା ଶିକ୍ଷା ଦ୍ୱାରା ବହୁତ ଲୋକମାନେ ଆଜି ଅନେକ ଆଉ ମଣ୍ଡଳୀକି, ଅନେକ ଭାଇ ଭଉଣୀ ମାନଙ୍କୁ ଭ୍ରାନ୍ତ କରୁଛନ୍ତି, କଷ୍ଟ ଦଉଛନ୍ତି। କିନ୍ତୁ ସେଇଟା ପ୍ରଭୁଙ୍କର ଇଚ୍ଛା ନାହିଁ। ଆମମାନଙ୍କର କଲଚରକୁ ପରିବର୍ତ୍ତନ କରିବାକୁ ଶିକ୍ଷା ଦଉନଥିଲେ, ଆମମାନଙ୍କର ମନ ପରିବର୍ତ୍ତନ ହେବା ଦରକାର। ତେଣୁକରି ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ସେଇ ଜାଗାରେ ଆଉ ସେ ଲେଖା ଅନୁସାରେ ଯୋହନ ଲେଖିଥିବା ସୁସମାଚାର ତାର 16:17ରେ, 16:7 ପଦରେ ଲେଖା ଅନୁସାରେ ସାହାଯ୍ୟକାରୀ ପବିତ୍ର ଆତ୍ମାକୁ ଆମେ ଦାନ କରିବା। ତାଙ୍କର ଦ୍ୱାରା ହିଁ ଆମେ କଣ ହେଇପାରିବା? ଆମମାନଙ୍କର ପ୍ରାର୍ଥନାରେ ବି ଉତ୍ତର ପାଇପାରିବା। ଆମମାନଙ୍କର ସବୁ ଆଶୀର୍ବାଦ ପାଇବା ପାଇଁ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର। ଅନେକ ଭାଇ ଭଉଣୀମାନେ ପବିତ୍ର ଆତ୍ମାକୁ ଗ୍ରହଣ କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି, ଇଚ୍ଛା କରୁନାହାନ୍ତି। ପବିତ୍ର ଆତ୍ମା ବିନା ଆମେ ସ୍ୱର୍ଗ ରାଜ୍ୟରେ ମଧ୍ୟ ପ୍ରବେଶ କରିପାରିବା ନାହିଁ। ପ୍ରିୟ ବନ୍ଧୁମାନେ, ବାଇବଲରେ ଲେଖାଯାଏ, ଯୋହନ ଲେଖିଥିବା ସୁସମାଚାରରେ, ଆତ୍ମାରେ ସତ୍ୟରେ ତାଙ୍କର ସେବା କର। ଆମେ ଯୋଉ ଆରାଧନା କରୁଛୁ, ଆମେ ତାଙ୍କର ସେବା କରୁଛୁ, ଯଦି ଆମେ ଆତ୍ମାରେ ଯଦି ଆରାଧନା କରିବା ନାହିଁ, ଆମମାନଙ୍କର ଆରାଧନା ମଧ୍ୟ କଣ ହେଇପାରିବ ନାହିଁ? ପ୍ରଭୁଙ୍କ ପାଖକୁ ଯାଇପାରିବ ନାହିଁ। କାରଣ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର। ପ୍ରିୟ ବନ୍ଧୁମାନେ, ପବିତ୍ର ଆତ୍ମାର ବିନା ଆମମାନଙ୍କର ସେବାରେ ମଧ୍ୟ ଆମେ କଣ ହେଇପାରିବା ନାହିଁ? ଆଶୀର୍ବାଦ ପାଇପାରିବା ନାହିଁ।
ପବିତ୍ର ଆତ୍ମାଙ୍କର ସାହାଯ୍ୟ ବିନା ଆମେ ଆତ୍ମା ମଧ୍ୟ କଣ ହେଇପାରିବା ନାହିଁ, ଲାଭ ପାଇପାରିବା ନାହିଁ। ଅନେକ ଭାଇ ଭଉଣୀମାନେ କଣ କରୁଛନ୍ତି? ମୁଁ କେତେ ପ୍ରାର୍ଥନା କରି ମଧ୍ୟ ମୋର ପ୍ରାର୍ଥନା କାହିଁକି ମୁଁ ଉତ୍ତର ପାଇପାରୁନାହିଁ? ପ୍ରିୟ ବନ୍ଧୁମାନେ, ପ୍ରାର୍ଥନା ଆମେ ଦୁଇ ପ୍ରକାର ପ୍ରାର୍ଥନା କରିପାରିବା। ଗୋଟେ ଆମେ ନର୍ମାଲ ଆମେ କଣ କରିପାରିବା? ପ୍ରଭୁ ମତେ ରକ୍ଷା କର, ସେଇଟା କର, ଏଇଟା କର, ଆମେ ପ୍ରାର୍ଥନା କରିପାରିବା। ଆଉ ଗୋଟେ ପ୍ରାର୍ଥନା ଅଛି, ପବିତ୍ର ଆତ୍ମାରେ ପ୍ରଭୁଙ୍କର ଉପସ୍ଥିତିକି ଆମେ ଅନୁଭବ କରିବା, ପବିତ୍ର ଆତ୍ମା ସହିତ ଆମେ ପ୍ରାର୍ଥନା କରିବା। ତାହେଲେ ଆମମାନଙ୍କର ପ୍ରାର୍ଥନା, ସବୁ ପ୍ରାର୍ଥନାରେ ଆମେ କଣ ହେଇପାରିବା? ପ୍ରାର୍ଥନାରେ ଉତ୍ତର କରିପାରିବା। କାରଣ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଏ ଜଗତରେ ଯେ ଅଛି ସେ ଅଛି, ମୋର ପ୍ରିୟ ବନ୍ଧୁମାନେ, ତାଙ୍କୁ ପ୍ରଭୁ କହୁଛନ୍ତି ବଳବାନ। ସେ ଯେକୌଣସି ମାଧ୍ୟମରେ ପ୍ରଭୁଙ୍କର ସନ୍ତାନ ମାନଙ୍କୁ ସେ କଣ କରିବା? ହଇରାଣ କରିବାକୁ ଚେଷ୍ଟା କରିବା। ଆପଣଙ୍କର ଧନକୁ, ଆପଣଙ୍କର ଆଶୀର୍ବାଦକୁ, ଆପଣଙ୍କୁ ଋଣୀ କରିବା, ଆପଣଙ୍କୁ ଦୁର୍ବଳ କରିବା, ଆପଣଙ୍କୁ ହଇରାଣ କରିବା, କାନ୍ଦାଇବା। କେତେ ପରିବାରରେ ମା ବାପା ପୁରା ପରିବର୍ତ୍ତନ, ପରିତ୍ରାଣ, କିନ୍ତୁ ପିଲାମାନେ କଣ ପୁରା ଖରାପ ରାସ୍ତାରେ ଯାଉଛନ୍ତି। କିନ୍ତୁ ସେମାନେ ବି କହୁଛନ୍ତି, ଆଜ୍ଞା, ମୋର ପିଲାମାନଙ୍କ ପାଇଁ ଆମେ କେତେ ପ୍ରାର୍ଥନା କରିବା ଦିଅ, ଆମେ କେତେ ଉପବାସ, କେତେ ପ୍ରାର୍ଥନା, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ପିଲାମାନେ ପରିତ୍ରାଣ ପାଉନାହାନ୍ତି ବୋଲିକିନି ସେମାନେ କଣ ହେଇଯାଉଛନ୍ତି? ନିରାଶ ହେଇଯାଉଛନ୍ତି। କାରଣ ପ୍ରିୟ ବନ୍ଧୁମାନେ, ଆମେ ପ୍ରଭୁଙ୍କ ସହିତ ଆମେ ପାପ ସ୍ୱୀକାର କରି ପ୍ରାର୍ଥନା କରିବା, ତାହେଲେ ନମ୍ର କରି ପ୍ରାର୍ଥନା କରିପାରିବା। କିନ୍ତୁ ଆମେ ଶୈତାନ ସହିତ ଆମେ ଯୁକ୍ତ କରି ପ୍ରାର୍ଥନା କରିବା, ଆମମାନଙ୍କର ସମସ୍ତ ପ୍ରାର୍ଥନାରେ ଉତ୍ତର ପାଇବା ପାଇଁ ଯେକୌଣସି ବିଷୟରେ, ତାହେଲେ ଆମମାନଙ୍କର ପ୍ରାର୍ଥନାରେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର। ପ୍ରଭୁ ଯୀଶୁ ସେ କଣ କରୁଥିଲେ? ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାନ୍ତକୁ ଯାଇଥିଲେ। ସେଥିପାଇଁ ସେଇ ଜାଗାରେ କଣ କରୁଥିଲେ? ଶୈତାନକୁ ସେ ଜୟ କଲେ, ସେଇ ପରୀକ୍ଷାରେ ସେ ଜୟ ପାଇଲେ। ସେ ପ୍ରକାର ପବିତ୍ର ଆତ୍ମା ଦ୍ୱାରା ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ଆମମାନଙ୍କର ସମସ୍ତ ପ୍ରାର୍ଥନାରେ ଆମେ ଉତ୍ତର ପାଇପାରିବା। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଯୋଉ ଭାଇ ଭଉଣୀମାନେ ପବିତ୍ର ଆତ୍ମାକୁ ପାଇନାହାନ୍ତି, ବର୍ତ୍ତମାନ ଆପଣମାନେ କଣ କରନ୍ତୁ? ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି, ଆପଣମାନେ ପ୍ରାର୍ଥନା କରନ୍ତୁ। ଆଜି ରାତିରେ ପବିତ୍ର ଆତ୍ମା ଆପଣଙ୍କୁ କଣ କରିବାକୁ ଯାଉଛନ୍ତି? ଅଭିଷିକ୍ତ କରିବାକୁ ଯାଉଛନ୍ତି। ପବିତ୍ର ଆତ୍ମାକୁ ଯେ ପାଇଛି, ସେ ସବୁ ପାଇଛନ୍ତି। ଯେ ପବିତ୍ର ଆତ୍ମାକୁ ପାଇଅଛନ୍ତି, ସେ କେବେ ମଧ୍ୟ ସେ ଜଣେ ସାଧାରଣ ବ୍ୟକ୍ତି ନାହାନ୍ତି। ସେ ଅସମ୍ଭବକୁ ସମ୍ଭବ କରିବା। ସେ ଯେକୌଣସି ସ୍ଥାନରେ ଠିଆ ହେବ, ସେଇ ଜାଗା ସବୁ କଣ ହେବ? ବାଇବଲରେ ମଧ୍ୟ ଲେଖାଯାଏ, ଯେତେବେଳେ ଆପଣଙ୍କର ପ୍ରେରିତ ପୁସ୍ତକ 4 ପର୍ବ ତାର 29ରେ, 29:40ରେ ଲେଖାଯାଏ, ସେ ଦିନରେ ବହୁତ ଦାଣ୍ଡନା ଦିନ, ବେଶୀ ଦାଣ୍ଡନା କରୁଥିଲେ, ଶିଷ୍ୟମାନଙ୍କୁ ବେଶୀ କରୁଣା କରୁଥିଲେ, ସେମାନଙ୍କୁ କାରାଗାରରେ ଭର୍ତ୍ତି କରୁଥିଲେ। ସେତେବେଳେ ମଣ୍ଡଳୀ ସମସ୍ତେ କଣ କରୁଥିଲେ? ପ୍ରାର୍ଥନା କରୁଥିଲେ। କେମିତି ପ୍ରାର୍ଥନା କରିଥିଲେ? ପ୍ରଭୁଙ୍କର ଦାସମାନଙ୍କୁ ତାଙ୍କର ସନ୍ତାନମାନଙ୍କ ଦ୍ୱାରା ଅନେକ ଅଦ୍ଭୁତ କାର୍ଯ୍ୟ ହଉ, ପ୍ରଭୁ ତାଙ୍କ ଶକ୍ତିର କାର୍ଯ୍ୟ ହଉ, ଆମେ ସେମାନେ ଯେମିତି ପ୍ରଭୁର ବୋଲିକିନା ସମସ୍ତେ ଜାଣିପାରିବେ, ସେଥି ନିମନ୍ତେ ତାଙ୍କର ଦେଇ ମହାନ କାର୍ଯ୍ୟ କର। ଆଉ ସେଇଟା ମାତ୍ର ନାହିଁ, ସେଇ ଜାଗାରେ ସେମାନେ କଣ କରୁଥିଲେ? ମଣ୍ଡଳୀ ସମସ୍ତେ ଏକତ୍ର ହୋଇ ସେମାନେ ପ୍ରାର୍ଥନା କରୁଥିଲେ। ସେଇ ଜାଗା କଣ ହଉଥିଲା? କମ୍ବିଥିଲା। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସେମାନେ ସୁସମାଚାର ସେମାନେ କଣ କରୁଥିଲେ? ପ୍ରଚାର କରୁଥିଲେ। ପ୍ରିୟ ବନ୍ଧୁମାନେ, ପବିତ୍ର ଆତ୍ମାରେ ଯଦି ପ୍ରାର୍ଥନା କରିବା, ସେଇ ଜାଗାଟା କଣ ହେଇଯିବ? କମ୍ପିବ। ପ୍ରେରିତ ପାଉଲ ଆଉ ଶିଲା ସେମାନେ କାରାଗାରରେ ସେମାନେ କଣ କରୁଥିଲେ? ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସେମାନେ ୱର୍ସିପ କରୁଥିଲେ, ଆରାଧନା କରୁଥିଲେ। ସେଇ ଜାଗାଟା କଣ ଯାଉଥିଲା? ପୁରା କମ୍ବିଥିଲା। ସମସ୍ତେ ସେଇ ଜାଗାରେ କଣ ଯାଉଥିଲା? ସବୁ ବନ୍ଧନା ସବୁ କଣ ହେଇଯାଇଥିଲା? ଛିଣ୍ଡି ଯାଉଥିଲା। ସେଇ ପ୍ରକାର ପବିତ୍ର ଆତ୍ମା ଦ୍ୱାରା ଯଦି ପ୍ରାର୍ଥନା କରିବେ, ତାହେଲେ ସେଇ ଜାଗା କମ୍ପିବ। ପବିତ୍ର ଆତ୍ମା ଦ୍ୱାରା ଯଦି ପ୍ରାର୍ଥନା କରିବେ, ଯେତେ ବଡ ବନ୍ଧନ ହେଲେ ବି ସେଇ ବନ୍ଧନ କଣ ହେଇଯିବ? ପୁରା ଛିଣ୍ଡିଯିବ, ସବୁରେ ମୁକ୍ତ ହେଇଯିବେ। ପ୍ରିୟ ବନ୍ଧୁମାନେ, ପବିତ୍ର ଆତ୍ମା ଦ୍ୱାରା ପ୍ରାର୍ଥନା କରନ୍ତୁ। ପବିତ୍ର ଆତ୍ମା ସାହାଯ୍ୟ ଦରକାର। ଆପଣଙ୍କର ପ୍ରାର୍ଥନା କରିବା ପାଇଁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର। କିଏ ଜଣେ, ମୁଁ ସବୁବେଳେ ମୋର ଖରାପ ସ୍ୱପ୍ନ ଆସୁଛି, ସବୁବେଳେ ମତେ ସବୁ ମୋର ଦୃଷ୍ଟିରେ ସବୁ ଖରାପ ବିଷୟ ଗୁଡା ମୁଁ ଦେଖୁଛି, ମତେ ଭଲ ଲାଗୁନାହିଁ। ମୁଁ ଯେତେ ପବିତ୍ର ପବିତ୍ର ହେବା ପାଇଁ ମତେ ଇଚ୍ଛା, କିନ୍ତୁ ମୁଁ ପବିତ୍ର ହେଇପାରୁନାହିଁ। ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ମୁଁ ଜଣେ ଆଉ ଉତ୍ତମ ଆଉ ସେ ଜଣେ ବିଶ୍ୱସ୍ତ ହେବାକୁ ମତେ ଇଚ୍ଛା, ମୁଁ ଗୋଟେ ବିଶ୍ୱସ୍ତ ହେବାକୁ ଇଚ୍ଛା, କିନ୍ତୁ ମୁଁ ହେଇପାରୁନି। ଅନେକ ଭାବୁଛନ୍ତି। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ଆପଣମାନେ ସବୁ କିଛି କରିପାରିବେ। ଆପଣଙ୍କୁ ବିରୋଧରେ ଯିବାଟା ହଉଛି ଶୈତାନ। ତେଣୁକରି ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ପବିତ୍ର ଆତ୍ମାଙ୍କୁ ଆପଣମାନେ ଗ୍ରହଣ କରନ୍ତୁ, ପବିତ୍ର ଆତ୍ମାକୁ ଡାକନ୍ତୁ, ପବିତ୍ର ଆତ୍ମା ସହିତ ପ୍ରାର୍ଥନା କରନ୍ତୁ। ତାହେଲେ ସବୁ କଣ ହେବ? ସଫଳ ହେବ, ସବୁ ସମ୍ଭବ ହେବ। କେତେ ବଡ ବନ୍ଧନ ହଉ, କେତେ ବଡ ଦାଡ଼ନା ହଉ, ଯେତେ ବଡ ଅଭାବ ହଉ, ଆପଣଙ୍କର ଆଶୀର୍ବାଦକୁ ମଧ୍ୟ ଅଟକାଇ ରଖିବାଟା ହଉଛି ଶୈତାନ। ତେଣୁକରି ପ୍ରାର୍ଥନା କରନ୍ତୁ, ସବୁ ସଫଳ ହେବ। ପ୍ରାର୍ଥନା ଦ୍ୱାରା ସବୁ ସଫଳ ହେବ। ତେଣୁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆପଣମାନେ କଣ କରନ୍ତୁ? ପ୍ରାର୍ଥନା କରନ୍ତୁ। ଆପଣମାନେ ଆଜି ଆପଣମାନେ ଘରେ ଯିବେ, ନିଜେ ମଧ୍ୟ ପ୍ରାର୍ଥନା କରିବେ, ଶେଷରେ ମଧ୍ୟ ଏ ଜାଗାରେ ପ୍ରାର୍ଥନା କରିବେ, କରାଯିବ। ସେତେବେଳେ ଯଦି ଆପଣମାନେ ଇଚ୍ଛା କରିବେ, ମାଗିବେ, ତାହେଲେ ବାକ୍ୟରେ ମଧ୍ୟ ଲେଖାଯାଏ, ପିତା ଯେପରି ତାଙ୍କର ସନ୍ତାନ ପ୍ରତି, ତାଙ୍କର ସନ୍ତାନ ଯଦି ଅଣ୍ଡା ମାଗିବ, ତାହେଲେ ବିଛ ଦେଇପାରିବ, ଦେବ କି? କିନ୍ତୁ ତାଙ୍କଠାରୁ କେତେ ଭଲ ମୋର ସ୍ୱର୍ଗସ୍ଥ ପିତା ପବିତ୍ର ଆତ୍ମାଙ୍କୁ ସେ କଣ କରିବେ? ଦାନ କରିବେ। ପ୍ରିୟ ବନ୍ଧୁମାନେ, ଆପଣମାନେ ଇଚ୍ଛା କରନ୍ତୁ, ପବିତ୍ର ଆତ୍ମାଙ୍କର ସାହାଯ୍ୟ ପାଆନ୍ତୁ। ସୈତ୍ର ପବିତ୍ର ଆତ୍ମା ବିନା ଆପଣମାନେ କଣ ହେଇପାରିବ ନାହିଁ? ଈଶ୍ୱରଙ୍କର ପ୍ରିୟ ପାତ୍ର ବି ହେଇପାରିବ ନାହିଁ, ପ୍ରାର୍ଥନାରେ ଉତ୍ତର ପାଇପାରିବ ନାହିଁ। ଆପଣଙ୍କର ସବୁ ଅବସ୍ଥାରୁ ପରିବର୍ତ୍ତନ ହେବାକୁ ଇଚ୍ଛା ଆଉ ପରିତ୍ରାଣ ପାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ପବିତ୍ର ଆତ୍ମାରେ ପ୍ରାର୍ଥନା କରନ୍ତୁ। ପ୍ରଭୁ, ପରାକ୍ରମରେ ନାହିଁ, ପରାକ୍ରମ ଦ୍ୱାରା ନୁହେଁ, ବଳରେ ନୁହେଁ, ଆତ୍ମା ଦ୍ୱାରା। ଏଇଟା ହଉଛି ପବିତ୍ର ଆତ୍ମାଙ୍କର ଦିନ, ତାଙ୍କର ସମୟ, ତାଙ୍କର ପାଇଁ, ତାଙ୍କର ସମୟ, ତାଙ୍କର ଦିନ, ତାଙ୍କର ଦ୍ୱାରା କି ଆମେ ସବୁ ଆଶୀର୍ବାଦ ପାଇପାରିବା। ତେଣୁ ଆମେ ବଳରେ ଜ୍ଞାନରେ କିଛି କରିପାରିବା ନାହିଁ। ଈଶ୍ୱର ଆପଣଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। God bless you. Praise Lord.